ଜମି ଜାଲିଆତି ମାମଲାରେ ୫ ପେସାଦାର ଠକ ଗିରଫ। ସେମାନଙ୍କ ନିକଟରୁ ମୋବାଇଲ ଫୋନ୍, କାଗଜପତ୍ର ଏବଂ ଷ୍ଟାମ୍ପ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ ବେଉରା, ବିକାଶ ଚନ୍ଦ୍ର ପଣ୍ଡା, ସୀମାଞ୍ଚଳ ମହାନ୍ତି, ପ୍ରତାପ ମିଶ୍ର ଏବଂ ସଞ୍ଜୟ ଷଡ଼ଙ୍ଗୀ। ସଞ୍ଜୟ ଷଡ଼ଙ୍ଗୀ ହେଉଛନ୍ତି ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର ହେଡ୍ କ୍ଲର୍କ। ଅଭିଯୁକ୍ତମାନେ ୬୦ ଲକ୍ଷ ଟଙ୍କା ହଡ଼ପ କରିଥିଲେ। ଅନଲାଇନରେ ବିଜ୍ଞାପନ ଦେଇ ନକଲି ଲୋକଙ୍କୁ ମାଲିକ ଦର୍ଶାଇ ଜମି ବିକିଥିଲେ। ସଂଯୁକ୍ତା ପାଣିଗ୍ରାହୀ ନାମକ ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ।
ପ୍ରତାପ ମିଶ୍ର ଏବଂ ସଞ୍ଜୟ କୁମାର ଷଡ଼ଙ୍ଗୀ ଏମାନଙ୍କ ସହିତ ମିଶି ଜାଲ କାଗଜପତ୍ର କରି ସେହି ଜମିକୁ ବିକ୍ରି କରି ପ୍ରାୟ ୬୦,୦୦୦ ଟଙ୍କା, ୬୦ ଲକ୍ଷ ଟଙ୍କା ଏଥିରେ ହଡ଼ପ କରିଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ନିକଟରୁ ଏଇ ଜମିଜମା ସମ୍ପର୍କିତ ଦସ୍ତାବିଜ, ଜାଲ ଆଧାର କାର୍ଡ଼, ସରକାରୀ ଅଫିସରେ ବ୍ୟବହୃତ ହେଉଥିବା ସିଲ୍ ଏବଂ ୬ ଗୋଟି ମୋବାଇଲ ଫୋନ୍ ସେମାନଙ୍କଠାରୁ ଜବତ କରାହେଇଛି। ଆଉ ଅଧିକ ତଦନ୍ତ ଚାଲୁ ରହିଛି।